ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ଜୟ ଭାଇ, ଯାହାକୁ ଆମେ ଓଡ଼ିଆ ସିନେମା ଜଗତର କମେଡ଼ି କିଙ୍ଗ ବା ବାଦଶାହ ବୋଲି କହିଲେ ବା ତାଙ୍କୁ ଯେକୌଣସି ଶବ୍ଦ କହିଲେ ବି କମ୍ ପଡ଼ିଥାଏ। ଆମେ ଆଜି ଆପଣମାନଙ୍କୁ ସେଇ ଜୟ ଭାଇଙ୍କ ବିଷୟରେ, ତାଙ୍କର ପରିବାର ଓ ତାଙ୍କର ଏମିତି ଅନ୍ୟାନ୍ୟ ଖବର ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୂଚନା ଦେବା ପାଇଁ ଚାହିଁବୁ। ତା ପୂର୍ବରୁ ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅଲିଉଡ଼ର ସମସ୍ତ ଟିକିନିକି ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ପ୍ରକୃତ ନାମ ହେଲା ଜୟରାମ ସାମଲ। ତାଙ୍କୁ ବର୍ତ୍ତମାନ ସମୟରେ 72 ବର୍ଷ ହୋଇଛି। ତାଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଗ୍ରାମରେ। 2008 ମସିହାରେ ଜୟ ଭାଇଙ୍କର 30 ବର୍ଷର କ୍ୟାରିୟର ପୂରଣ ହୋଇଥିଲା। ଏବେ ତାଙ୍କୁ ସେଇଥିପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। ସେ ଜଣେ ଓଡ଼ିଆ ଫିଲ୍ମର କମେଡ଼ିଆନ୍ ନଥିଲେ, ସେ ବହୁତ ଫିଲ୍ମରେ କମେଡ଼ିଆନ୍ ଭାବେ ବି କାମ କରିଛନ୍ତି ଏବଂ ଗୁଣ୍ଡା ଭାବେ ବି କାମ କରିଛନ୍ତି। ଜୟ ଭାଇ ନିଜ ଜୀବନ କାଳରେ 300 ଫିଲ୍ମ ଏବଂ ନାଟକରେ କାମ କରିଛନ୍ତି। ଏବଂ ଆପଣମାନେ ଜୟଙ୍କ ନାତୁଣୀଙ୍କ ଫଟୋକୁ ଦେଖିପାରୁଥିବେ। ତାଙ୍କ ନାମ ହେଲା ଅନିତା ସାମଲ। ସେ ବି ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସେ ବହୁତ ପରିମାଣରେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଥିବାର ଦେଖିବା ପାଇଁ ମିଳିଛି। ଏବଂ ଆପଣମାନଙ୍କୁ ଜଣାଇବୁ କି ଜୟଙ୍କ ନାତୁଣୀ ଅନିତା ସାମଲ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରି ନଥିଲେ ମଧ୍ୟ ସେ ଏବେ ଖୁବ୍ ଫେମସ୍ ହୋଇସାରିଲେଣି ଏବଂ ତାଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ଇନଷ୍ଟାଗ୍ରାମ ହେଉ କି ଫେସବୁକ୍ରେ ସବୁଆଡ଼େ ବଢ଼ିବାରେ ଲାଗିଛି। ଲୋକମାନେ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ଜୟ ମନୋନୀତ କରିଛନ୍ତି ଯେ ତାଙ୍କ ନାତୁଣୀକୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ିବେ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିବା ପାଇଁ ଏବେ ଜୟରାମ ସାମଲ ଏବଂ ତାଙ୍କ ପରିବାର ଅପେକ୍ଷାରେ ଅଛି। ଯେବେ ବି ଜୟରାମ ସାମଲ ନାତୁଣୀଙ୍କର ନୂଆ ଚଳଚ୍ଚିତ୍ର ଆସିବ ଏବଂ ସେ ଡେବ୍ୟୁ କରିବେ, ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଜଣାଇବୁ। ତେବେ ବନ୍ଧୁଗଣ, ଆପଣଙ୍କୁ ଜୟରାମ ସାମଲଙ୍କର ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆମ ଚ୍ୟାନେଲକୁ ଏବେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।